ବିହାନ କମ୍ପାନୀ ତରଫରୁ ଏକ ରିଟେଲର୍ସ ମିଟ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କମ୍ପାନୀର zonal head M K Singh, ଏରିଆ sales manager Suresh Kumar Sahu ପ୍ରମୁଖ ଉପସ୍ଥିତ ରହି କମ୍ପାନୀର ବିକ୍ରେତା ରିଟେଲରମାନଙ୍କୁ ବିହାନ ବ୍ରାଣ୍ଡର ଜିନିଷ ଉପରେ ସଚେତନତା ଓ ଉପକାରିତାକୁ ନେଇ ଆଲୋଚନା କରିଥିଲେ। କମ୍ପାନୀର ନୂତନ ପ୍ରଡକ୍ଟ ଓ ଏହାର ଅତ୍ୟାଧୁନିକ ଶୈଳୀ ଉପରେ ମଧ୍ୟ ଆଲୋଚନା କରାଯାଇଥିଲା। ଅନ୍ୟ କମ୍ପାନୀ ଅପେକ୍ଷା ବିହାନ କମ୍ପାନୀ ବ୍ରାଣ୍ଡର ଜିନିଷ ବିକ୍ରୟ କରି ରିଟେଲରମାନେ କିଭଳି ଲାଭବାନ ହୋଇପାରିବେ, ସେ ବିଷୟରେ ଏରିଆ ସେଲ୍ସ ମ୍ୟାନେଜର ସୂଚନା ଦେଇଥିଲେ।
उड़ीसा में जितने भी डिस्ट्रिक्ट्स हैं, उन सारे डिस्ट्रिक्ट्स में जितने भी डीलर्स हमारे साथ एसोसिएटेड हैं, उन सब के साथ हम ये एनुअल मीटिंग करते हैं, जिसमें कि हम उनको साल भर में जितनी भी चीज़ें स्कीम्स में देते हैं, जितने भी तरह के बेनिफिट्स मिलते हैं उनके इलेक्ट्रिशियंस के लिए, हम उन सभी को आज सेलिब्रेट कर रहे हैं।
ମୁଁ ଭାବୁଛି ଆଗାମୀ କିଛି ଦିନ ଭିତରେ ଇଏ ଗୋଟେ ବଡ ପପୁଲାର କମ୍ପାନୀ ହେଇଯିବ ଇଲେକ୍ଟ୍ରିକାଲ ଟ୍ରେଡରେ ଏବଂ ଆଗକୁ ବହୁତ ଆଗକୁ ଯିବ।
ମାର୍କେଟରେ କଷ୍ଟମର ଅଛି ମାନେ ଆମ ପାଖରେ ପ୍ରଡକ୍ଟ ଅଛି। କିନ୍ତୁ ଅନେକ ଯେତେ କମ୍ପାନୀ ଅଛନ୍ତି, ବିହାନକୁ ଛାଡ଼ିଲା ପରେ ତାଙ୍କ ପାଖରେ ଗୋଟେ ଗୋଟେ ରେଞ୍ଜର ପ୍ରଡକ୍ଟ ଅଛି। ତ ଆମ ପାଖରେ ପପୁଲାର ରେଞ୍ଜର ପ୍ରଡକ୍ଟ ଅଛି, ଆମ ପାଖରେ ପ୍ରିମିୟମ ଅଛି, ମିଡିୟମ ଅଛି। ଆମ ପାଖରେ ₹10 ସୁଇଚ୍ ଟୁ ଷ୍ଟାର୍ଟିଂ କରି ଆମ ପାଖରେ 2500 ଟଙ୍କା କଷ୍ଟିଂର ଆମ ପାଖରେ ସୁଇଚ୍ ଅଛି।
ବିହାନ କମ୍ପାନୀର ଜିନିଷଗୁଡ଼ିକର ଦାମ 10 ଟଙ୍କାରୁ ଆରମ୍ଭ ହୋଇ 2000 ଟଙ୍କା ପର୍ଯ୍ୟନ୍ତ ହୋଇଥିବାରୁ ଏହାର ପ୍ରଡକ୍ଟ ଗୁଡ଼ିକୁ ସବୁ ବର୍ଗର ଲୋକମାନେ ବ୍ୟବହାର କରିପାରିବେ ବୋଲି କମ୍ପାନୀ ମ୍ୟାନେଜର କହିଥିଲେ। ଶେଷରେ ଟାର୍ଗେଟ ହାସଲ କରିଥିବା ଦୋକାନୀମାନଙ୍କୁ କମ୍ପାନୀ ତରଫରୁ ଉପହାର ପ୍ରଦାନ କରାଯାଇଥିଲା। ଯାଜପୁର ରୋଡଠାରେ ଆରପି ଡିଷ୍ଟ୍ରିବ୍ୟୁଟର ଏମଡି ଅମିତ କୁମାର ଲାହାଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ କମ୍ପାନୀର ସମସ୍ତ କର୍ମକର୍ତ୍ତା ସହଯୋଗ କରିଥିଲେ। ଯାଜପୁର ରୋଡରୁ ଭାଗୀରଥୀ ନାଥଙ୍କ ରିପୋର୍ଟ, ସୂଚନା ଟିଭି।